କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ବଡ଼ ହେଲେ କାହାର ମନ କେମିତି ରହିବ, କାହାର କାର୍ଯ୍ୟଧାରା କେମିତି ରହିବ, ତା ଛୋଟବେଳୁ ହିଁ ଜଣାପଡ଼ିଯାଏ। ହୁଏତ ଏତେ ଛୋଟ ନାହିଁ ଏ ଝିଅଟି, ଦଶମ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ ଏମିତି ଏକ କାମ କରିଛି ଯାହା ତାକୁ ଚର୍ଚ୍ଚିତ କରିଛି। ଆମେ କହୁଛୁ କଟକର ସମୀକ୍ଷା ନାୟକଙ୍କ କଥା। ସମୀକ୍ଷା ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି, କଟକରେ ରୁହନ୍ତି। ଅନ୍ୟ ଝିଅମାନଙ୍କ ପରି ତାଙ୍କର ବି ସଜେଇ ହେବା ପାଇଁ ଇଚ୍ଛା ଥାଏ, ଅନ୍ୟ ଝିଅମାନଙ୍କ ପରି ତାଙ୍କର ବି ଲମ୍ବା ଚୁଟି ରଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହଠାତ୍ ନିଜର ଲମ୍ବା ଚୁଟିକୁ ସେ କାଟି ଦେଇଛନ୍ତି। ଏଇଥିପାଇଁ କାଟିଛନ୍ତି ବା ନିଜର ଲୁକ୍ରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ନୁହେଁ, ସେ ଏଇଥିପାଇଁ କାଟିଛନ୍ତି ତାଙ୍କର ଲମ୍ବା ଚୁଟିକୁ ସେ କ୍ୟାନ୍ସର ପୀଡ଼ିତଙ୍କୁ ଦାନ କରିଛନ୍ତି। ତ ନିଜେ ସମୀକ୍ଷା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚୁଟି ଦାନ କରାଯିବ, କ୍ୟାନ୍ସର ପୀଡ଼ିତମାନଙ୍କର ଚୁଟି ଉପୁଡ଼ିଯାଏ, ସେମାନେ ଚୁଟି ଆବଶ୍ୟକତା ଅନୁଭବ କରନ୍ତି। ଏକଥା କେମିତି ଜାଣିଲେ, କୋଉଠୁ ଜାଣିଲେ ଆଉ ଚୁଟି ଦାନ କରିବା ପାଇଁ କାହିଁକି ମନସ୍ଥ କଲେ?
ଆମ ସ୍କୁଲରେ ଜଣେ ଦିଦି ଥିଲେ, ସିଏ ତାଙ୍କର ଚୁଟି ଡୋନେଟ୍ କରିଥିଲେ। ତାଙ୍କଠୁ ଜାଣିକି ମୁଁ ମଦଦ ଚାରିଟେବଲ୍ ଟ୍ରଷ୍ଟକୁ ପାର୍ସଲ କରିକି ପଠେଇଥିଲି। ଭାବିଲି ଚୁଟି କାଟିଦେଲେ ତ ୱେଷ୍ଟ ହେଇଯିବ, ତ ତାଠୁ ବେଟର୍ କାହାକୁ ଡୋନେଟ୍ କରିଦେଲେ କାହା କାମରେ ଲାଗିଯିବ। ତ ହରପ୍ରିୟା ଦିଦି ଯେଉଁ ଶୋଭା ଟ୍ରଷ୍ଟ ଓଡ଼ିଶା ଭୁବନେଶ୍ୱରରେ ଅଛି, ତାଙ୍କ ସହିତ କଥା ହେଇକି ଡୋନେଟ୍ କରିଥିଲି। ସେ ବି ଥରେ ଡିସେମ୍ବର 26 ଲାଷ୍ଟ ଇୟର୍ରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ତାଙ୍କ ଚୁଟି ଡୋନେଟ୍ କରିଥିଲେ।
ଆଚ୍ଛା ସମୀକ୍ଷା, ଗୋଟେ ନିୟମ ଥାଏ ଯେ ଚୁଟିର ଲମ୍ବା ଯଦି 12 ଇଞ୍ଚରୁ ଅଧିକ ଅଛି ତାହେଲେ ଯାଇ ଡୋନେଟ୍ କରାଯାଇପାରିବ। ଆପଣଙ୍କ ଚୁଟି କେତେ ଲମ୍ବ ଥିଲା ଆଉ କେତେ ଦିନ ଲାଗିଥିଲା ଏତିକି ଚୁଟି ବଢ଼ାଇବା ପାଇଁ?
ମୋତେ ପ୍ରାୟ 2 ବର୍ଷ ଲାଗିଥିଲା ଏତିକି ଚୁଟି ବଢ଼ାଇବା ପାଇଁ। ମୋର 12 ଇଞ୍ଚରୁ ଅଧିକ ଥିଲା, ମୁଁ 13.5 ଡୋନେଟ୍ କରିଛି।
ତ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ସେମାନଙ୍କ ଠାରେ ଏ ଚୁଟି ଯାଇ କେମିତି ଲାଗିବ ସେ ସମ୍ପର୍କରେ କିଛି ଆଇଡ଼ିଆ ବା ଧାରଣା ଅଛି ଆପଣଙ୍କର?
ହଁ, 12 ଇଞ୍ଚ ଯଦି 2 ଜଣ ଡୋନେଟ୍ କଲେ ସେଇଟା ମିଶିକି 30 ଇଞ୍ଚ ହେଲା ପରେ ୱିଗ୍ ତିଆରି ହେଇକି ତାଙ୍କ ପାଇଁ ତାଙ୍କୁ ଲାଗିବ।
ଓକେ, ତ ଇଏ ତ ଏକ ପ୍ରାକୃତିକ ପ୍ରକ୍ରିୟା, ଚୁଟି ବଢ଼ିଯିବ, ଆମେ ତାକୁ କାଟୁ, ସାଇଜ୍ କରୁ, କିନ୍ତୁ ଆମର ଯେଉଁ ଚୁଟିକୁ ଆମେ କାଟିଲେ ତା ବିନା ମଧ୍ୟ ଆମ ଜୀବନରେ କିଛି ଫରକ ପଡ଼ୁନି, ଆମ ବିଶେଷ ଦୈନନ୍ଦିନ ଜୀବନରେ ଫରକ ପଡ଼ୁନି, କିନ୍ତୁ ଏଇ ଚୁଟି ଆଉ ଜଣଙ୍କ ପାଇଁ ବିଶେଷ କାମରେ ଲାଗିବ, ତାର ଲୁକ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଏଇ ଧାରଣା ଆସିଲା କି? ଆଉ ବାପା ମା ଏ ନେଇ କ'ଣ କଥା ହେଇଥିଲେ ଆପଣଙ୍କ ସହିତ? ସମୀକ୍ଷା, ବାପା ମାଙ୍କର ଏଥିରେ ସହଯୋଗ ଥିଲା କି ନାହିଁ, ସେମାନେ କ'ଣ କହିଥିଲେ ଏ ସମ୍ପର୍କରେ?
ହଁ, ବାପା ମାମାଙ୍କର ବହୁତ ସପୋର୍ଟ ଥିଲା। ସବୁ ପ୍ରୋସେସ୍ ଚୁଟି ବଢ଼େଇବାଠୁ କାଟିବା ପର୍ଯ୍ୟନ୍ତ ସବୁଥିରେ ସେ ବହୁତ ହେଲ୍ପ କରିଥିଲେ।
ଆଚ୍ଛା ସମୀକ୍ଷା, ଯେତେବେଳେ ଲମ୍ବା ଚୁଟି ଥିଲା ସେଥିପାଇଁ ଅଧିକ ସମୟ ମଧ୍ୟ ଯାଉଥିବ, ମୁଣ୍ଡ କୁଣ୍ଡେଇବା, ପ୍ରସ୍ତୁତ ହେବା, ସାମ୍ପୋ କରିବା, ଗୋଟିଏ ଝିଅ ପାଠ ପଢୁଛି, ଏ କ୍ଷେତ୍ରରେ ଅଧିକ ସମୟ ଯାଉଥିବ। ଏବେ ଚୁଟି କାଟି ସାରିଲା ପରେ ଗୋଟିଏ ପଟେ ଚୁଟି ଆଉ କାହାକୁ ଦାନ କରାଗଲା, ଦୁଇରେ କିଛି ସମୟ ବି ବଞ୍ଚିଲା ବୋଲି ଅନୁଭବ କରାଯାଉଛି କି?
ଆଜ୍ଞା, ସମୟ ବି ବଞ୍ଚିଲା ଏବଂ କାହାର ହେଲ୍ପ ବି ହେଇପାରିଲା।
ଓକେ, ବେଳେବେଳେ ଯେତେବେଳେ ଚୁଟି ଛୋଟ ହୋଇଯାଇଛି ବେଳେବେଳେ ମିସ୍ ହେଉଛି ଯେ ମୋର ଏତେ ଲମ୍ବା ଚୁଟି ଥିଲା ମୁଁ କାଟି ଦେଇଛି, ନା ଗର୍ବ ଆସୁଛି ଯେ ମୋ ଚୁଟି ନେଇ କାହାର ଗୋଟିଏ କାର୍ଯ୍ୟରେ ଲାଗୁଛି?
ନା, ମିସ୍ ତ କରୁନି ସେମିତି, କିନ୍ତୁ ଯେହେତୁ ଚୁଟି କାଟିକି କାହାକୁ ଡୋନେଟ୍ କଲି, କାହାର ହେଲ୍ପ ହେଲା, ସେଥିପାଇଁ ବହୁତ ସାଟିସ୍ଫାଏ ଅଛି ଆଉ ବହୁତ ଖୁସି ବି ଲାଗୁଛି।
ସମୀକ୍ଷା, କେବଳ ଚୁଟି ଦାନ କଲେ ହେବ? ଆମେ ଦେଖୁ ଯେ ଅନେକ ଲୋକ ଅନେକ ଜିନିଷ ଦାନ କରନ୍ତି, ଯାହାର ସମ୍ବଳ ଅଛି ସେ ଅର୍ଥ ଦାନ କରେ। ଆପଣ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ବଡ଼ ହେଲା ପରେ ଏମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଦାନ କରିବେ, ଏ ଭାବନା ଏବେଠାରୁ ଆସୁଛି କି ମନ ଭିତରେ?
ହଁ, ଯଦି ବଡ଼ ହେଲେ ସେତିକି ଚାନ୍ସ ମୋ ପାଖରେ ଥିବ ତ ମୁଁ ନିଶ୍ଚୟ ଡେଫିନେଟଲି ଟ୍ରାଏ କରିବି କରିବାକୁ।
ଅନେକ ଲୋକ ଅଙ୍ଗ ଦାନ କରୁଛନ୍ତି, ଅନେକ ପରିବାର ଯଦି ତାଙ୍କ ପିଲାର କିଛି ସମସ୍ୟା ହେଇଯାଉଛି ଛୁଆର ମଧ୍ୟ ଅଙ୍ଗ ଦାନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଅନେକ ବୟସ୍କ ବ୍ୟକ୍ତି ମୃତ୍ୟୁ ପରେ ତାଙ୍କ ମେଡ଼ିକାଲ ପାଠପଢ଼ା ପାଇଁ ତାଙ୍କ ଶରୀରକୁ ଦାନ କରିବା ପାଇଁ କୁହାଯାଉଛି। ଆପଣଙ୍କର ଏ ଦାନ ଛୋଟ କି ବଡ଼ ତା ତ ସମୟ କହିବ ବା ଆପଣ ବିଚାର କରିବେ, କିନ୍ତୁ ଏ ଦାନ ବି ଅନେକଙ୍କ ମୁହଁରେ ଖୁସି ଫୁଟେଇ ପାରିବ, ହସ ଆଣିପାରିବ, ଏ ଧାରଣା ଆପଣଙ୍କର ରହୁଛି କି ନାହିଁ?
ହଁ, ମୋତେ ଲାଗୁଛି ମୁଁ ଯେଉଁଟା କରିଛି ସେଥିରେ କାହାର ହେଲ୍ପ ହେବ। ମୁଁ ମୋ ଦ୍ୱାରା ଏବେ ଯେତିକି ପସିବୁଲ୍ ହେଲା, ମୁଁ ସେତିକି କରିଛି।
ଆଚ୍ଛା, ସାଙ୍ଗସାଥିମାନଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା? ଏତେ ଲମ୍ବା ଚୁଟି ହଠାତ୍ ସମୀକ୍ଷା କାଟି ଦେଇଛନ୍ତି, କ'ଣ ପ୍ରତିକ୍ରିୟା ସେମାନଙ୍କର?
ହଁ, ଫ୍ରେଣ୍ଡସ୍ ମାନେ ତ ବହୁତ ସପୋର୍ଟ କରିଥିଲେ, ବହୁତ ଆପ୍ରିସିଏଟ୍ ବି କରିଥିଲେ। ଚୁଟି କାଟିକି ଡୋନେଟ୍ କଲା ପରେ ବହୁତ ଆପ୍ରିସିଏଟ୍ ବି କରିଥିଲେ।
ଆଚ୍ଛା, କୋଉଠୁ ଆଇଡ଼ିଆ ପାଇଲେ ଯେ ଏମିତି ମଦର ଚାରିଟେବଲ ଟ୍ରଷ୍ଟ ସହିତ ଯୋଗାଯୋଗ କରାଯାଇପାରେ ମୁମ୍ବାଇ ସହିତ? ତାଙ୍କର ନମ୍ବର କୋଉଠୁ ଆଣିଲେ, କେମିତି କଥା ହେଲେ ଏବଂ ଅନ୍ୟ ଯେଉଁମାନଙ୍କ ପାଖରେ ଲମ୍ବା ଚୁଟି ଥିବ, ଝିଅମାନେ କାଟିବା ପାଇଁ ଚାହୁଁଥିବେ, ଡୋନେଟ୍ କରିବା ପାଇଁ ଚାହୁଁଥିବେ ଏବଂ ଏକଥା ସେମାନେ ଜାଣିନଥିବେ ଯେ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଥାଆନ୍ତି ମହିଳାମାନେ, ଝିଅମାନେ, ତାଙ୍କର ଚୁଟି ଉପୁଡ଼ିଯାଏ, ସେମାନେ ୱିଗ୍ ପିନ୍ଧିବା ପାଇଁ ପଡ଼େ, ଆମର ଏଇ ଚୁଟି ସେମାନଙ୍କୁ ସହାୟତା କରିପାରିବ, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଯଦି ଆପଣଙ୍କର ଲମ୍ବା ଚୁଟି ଅଛି, 12 ଇଞ୍ଚରୁ ଅଧିକ ଅଛି ଆଉ ଆପଣ ତାକୁ କାଟିବାକୁ ଚାହୁଁଛନ୍ତି, ତାକୁ ନ କାଟିକି କେଉଁ ଅର୍ଗାନାଇଜେସନ୍ସର କଣ୍ଟାକ୍ଟରେ ରହିକି ଆପଣଙ୍କର 12 ଇଞ୍ଚରୁ ଅଧିକ ହେଲେ ଆପଣ ତାକୁ ଡୋନେଟ୍ କରିଦିଅନ୍ତୁ। ୱେଷ୍ଟ ନ ହେଇକି ଆଟଲିଷ୍ଟ ସେଟା କାହା କାମରେ ଲାଗିଯିବ।
ସମୀକ୍ଷା, ବେଳେବେଳେ କୁହାଯାଏ ଯଦି ଆପଣ ଭଲ କାମଟିଏ କରୁଛନ୍ତି, ଆପଣଙ୍କୁ ଯଦି କିଏ ସାବାସୀ ଦେଉଛି, ତାହେଲେ ଆଉ କିଛି ଭଲ କାମ କରିବା ପାଇଁ ଉତ୍ସାହିତ ହେବେ ଆପଣ। ଆପଣ ଚୁଟି ଦାନ କରିଛନ୍ତି କ୍ୟାନ୍ସର ପୀଡ଼ିତଙ୍କ ପାଇଁ, ଖବରକାଗଜରେ ଆପଣଙ୍କ ନାଁ ଫଟୋ ଆସୁଛି, ଟେଲିଭିଜନରେ ଆପଣଙ୍କର ଇଣ୍ଟରଭ୍ୟୁ ଆମେ ନେଉଛୁ, ତ ଇଏ ଆଗକୁ ଆହୁରି ପ୍ରେରଣା ଯୋଗାଇ ଦେବ କି ଆହୁରି ଭଲ କାମ କରିବା ପାଇଁ?
ହଁ, ଏତେ ଏତେ ସବୁ ହେଲା ପରେ ଭାବୁଛି ଆଗକୁ ଏଇଟା ମୋତେ କିଛି ପ୍ରେରଣା ଦେଉଛି ଆଗକୁ କିଛି ଆହୁରି ଭଲ କରିବା ପାଇଁ।
ଓକେ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଉ ଏକ ମହତ୍ ଦାନରେ ନିଜକୁ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।